ଏଣେ ମାରିଲେ ବ୍ରହ୍ମ ହତ୍ୟା, ସେଣେ ମାରିଲେ ଗୋ ହତ୍ୟା। ଧର୍ମ ସଙ୍କଟରେ ନବୀନ ବାବୁ। ନବୀନଙ୍କୁ କଂଗ୍ରେସ ଦେଇଛି ଏମିତି ଟେନସନ, ପାଣ୍ଡିଆନଙ୍କ ପାଖରେ ନାହିଁ ସଲ୍ୟୁସନ। ନବୀନ ପଟ୍ଟନାୟକ କଣ କରୁଛନ୍ତି? କବାଟ କଣରେ ଛକି ସବୁ ଦେଖୁଛି ବିଜେପି। ନବୀନଙ୍କୁ ଚିନ୍ତାରେ ପକାଇ ଠୋ ଠୋ ହସୁଛନ୍ତି ପିସିସି ସଭାପତି ଭକ୍ତ ଦାସ। ହଁ ଦର୍ଶକ ବନ୍ଧୁ, କୁହାଯାଏ ଏ ଦୁନିଆରେ ସବୁଦିନ କାହା ପାଇଁ ସମାନ ଯାଏନି। କାରଣ ଏଠି ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ ଘଡ଼ି ଘଡ଼ିକେ ଆନ। ଠିକ୍ ଯେମିତି ଦିନେ ଓଡ଼ିଶା ରାଜନୀତିରେ ଅନ୍ୟ ଦଳର ସବୁ ନେତାମାନଙ୍କୁ ଚକ୍ରବ୍ୟୁହରେ ପକାଇ ଛନ୍ଦି ଦେଉଥିଲେ ନବୀନ ପଟ୍ଟନାୟକ। ଆଉ ଏବେ କିନ୍ତୁ ନବୀନ ପଟ୍ଟନାୟକ ନିଜେ ଅଡୁଆ ସୂତାରେ ଛନ୍ଦି ହୋଇଯାଇଛନ୍ତି। ଓଡ଼ିଶାର ସବୁଠୁ ଦୁର୍ବଳ ଦଳ କୁହାଯାଉଥିବା ଜାତୀୟ କଂଗ୍ରେସ ଏବେ ନବୀନ ପଟ୍ଟନାୟକଙ୍କୁ ଏମିତି ଟେନସନ ଦେଇଛି ଯେ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନ ଏକାଠି ହୋଇ ମଧ୍ୟ ଟେନସନରୁ ମୁକ୍ତି ପାଇବାର ଉପାୟ ପାଉନାହାନ୍ତି। ଏଣେ ମାରିଲେ ବ୍ରହ୍ମ ହତ୍ୟା, ସେଣେ ମାରିଲେ ଗୋ ହତ୍ୟା। ତେଣୁ କାହାକୁ ନବୀନ ପଟ୍ଟନାୟକ କରିବେ ଭରସା? ଏ କୂଳର ହେବେ ନା ସେ କୂଳର? ବିଜେପି ବିରୁଦ୍ଧରେ ଯିବେ ନା କଂଗ୍ରେସକୁ ସମର୍ଥନ କରିବେ? ନିଜ ରାଜନୈତିକ ଜୀବନରେ ଏମିତି ଢଙ୍ଗରେ ପ୍ରଥମ ଥର ପାଇଁ ଚିନ୍ତାରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କୁ ଏମିତି ଚିନ୍ତାରେ ପକାଇଛି ପିସିସି ସଭାପତି ଭକ୍ତଚରଣ ଦାସ। ତେଣୁ କୋଉଠୁ ଏମିତି ବୁଦ୍ଧି ପାଇଲେ, କୋଉଠୁ ଏମିତି ରଣନୀତି ଶିଖିଲେ ଭକ୍ତଚରଣ ଦାସ ବୋଲି ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କୁହାଯାଏ ସାପ ମାଇଲେ ମଲି, ସାପକୁ ମାରିଲେ ବି ମଲି। ଏବେ ଠିକ୍ ସେମିତି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନ। କାରଣ ବିଜେପି ସରକାର ବିରୁଦ୍ଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, ଆଉ ନବୀନ ପଟ୍ଟନାୟକଙ୍କ ବିଜେଡି ଦଳକୁ ସେହି ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ନିମନ୍ତ୍ରଣ ଦେଇଛି। ତେଣୁ ନବୀନ ପଟ୍ଟନାୟକ ଏବେ କରିବେ କଣ? ବିଜେପି ବିରୁଦ୍ଧରେ ଯାଇ ଭୋଟ ଦେବେ ନା କଂଗ୍ରେସ ବିରୁଦ୍ଧରେ ଯାଇ ବିଜେପିର ସମର୍ଥନ କରିବେ? ଯଦି ବିଜେପି ବିରୁଦ୍ଧରେ ସେ ଭୋଟ ଦିଅନ୍ତି, ତେବେ ନରେନ୍ଦ୍ର ମୋଦି ରାଗିଯିବାର ଆଶଙ୍କା ରହିଛି। ଆଉ ଯଦି ସେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ନ କରନ୍ତି, ତେବେ ବିଜେଡି ଆଉ ବିଜେପି ଏବେ ବି ଗୋଟିଏ ପାର୍ଟି ବୋଲି ଓଡ଼ିଶା ଲୋକଙ୍କ ଆଗରେ ପ୍ରମାଣିତ ହୋଇଯିବ। ତେଣୁ ସେମିତି ଆଶଙ୍କାରେ ପଡ଼ିଛନ୍ତି ନବୀନ ବାବୁ। ଗୋଟିଏ ପଟେ ନରେନ୍ଦ୍ର ମୋଦି ରାଗିଯିବେ, ଆଉ ଗୋଟିଏ ପଟେ ଓଡ଼ିଶାବାସୀ ଭୁଲ ବୁଝିବେ। ତେଣୁ ଏବେ କଣ କରିବେ ନବୀନ, କେଉଁ ନିଷ୍ପତ୍ତି ନେବେ, ତାକୁ ନେଇ ବିଜେଡିର ବିଧାୟକମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ଓଡ଼ିଶା ରାଜନୀତିର ଚାଣକ୍ୟ କହୁଥିବା ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।